ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଏ ମୋଟା ନେତା କ୍ଲାସରୁମ୍ରେ କ'ଣ କରୁଛି। ଆପଣମାନେ ଜାଣିଥିବେ ଯେ ନେତାମାନଙ୍କୁ ଇଂଲିଶରେ ସ୍ପିଚ୍ ଦେବାକୁ ପଡ଼ିଥାଏ, ଆଉ ସେଥିପାଇଁ କିଛି ଭୁଲ ନ ହେଇଯାଉ ମୁଁ ଆଗୁଆ ପଳେଇ ଆସିଲି ଇଂଲିଶ ଶିଖିବା ପାଇଁ। ଆଉ ମୁଁ ଏକୁଟିଆ ଆସିନି, ମୋ ସହିତ 2 ଜଣ ଗବଗାଣ୍ଡୁ ଆସିଛନ୍ତି। ମୋ ଡାହାଣ ପଟ ହେଉଛି ଗଉରା ଆଉ ମୋ ବାମ ପଟ ହେଉଛି ଟୁଙ୍ଗୁରୁ। ଏ 2 ଜଣଙ୍କୁ ଲାଗୁଛି ଏ ଇଂଲିଶ କ୍ଲାସକୁ ଆସିକି ଏ 2 ଜଣ ଇଂଲିଶ ଶିଖିଯିବେ। ଆଉ ଯଦି ଆପଣମାନଙ୍କୁ ଇଂଲିଶ ନ ଆସୁଛି, ଆଙ୍କଠାରୁ ଶିଖନ୍ତୁ। ଆଉ ଯଦି ଭଲ ଇଂଲିଶ ଆପଣମାନଙ୍କୁ ଆସୁଛି, ତେବେ ଆମକୁ ଶିଖେଇ ଦିଅନ୍ତୁ। ତେବେ ଦେଖିବା କିଏ ପ୍ରଥମ ଇଂଲିଶ ଶିଖୁଛି। ଚାଲନ୍ତୁ, ସାର୍ ଆସିଗଲେଣି। ଆଜି ତୁମେମାନେ ସବୁ ଇଂଲିଶ ଶିଖିବ। ସାର୍, ଆପଣ କ'ଣ ଆଠାରୁ ଆଉ ଅଲଗା ଶିଖାନ୍ତି ନା କ'ଣ? ମତେ ତ ଆଉ କିଛି ଆସେନି, ଆଉ ଶିଖେଇବି କ'ଣ? ଆରେ, ତମମାନଙ୍କୁ ABCD ଆସେ? ହଁ ସାର୍, ମତେ ଆସେ। ABCDEFGHIJKLMNOPQRSTUVWXYZ। Very good, very good. ତା ମାନେ ତମମାନଙ୍କୁ ମତେ ଇଂଲିଶ ଶିଖେଇବାରେ ବେଶୀ ଆଉ ପରିଶ୍ରମ କରିବାକୁ ପଡ଼ିବନି। ଆଜ୍ଞା ସାର୍, ଆପଣଙ୍କୁ ମୋ ଉପରେ ଅଧିକ ପରିଶ୍ରମ କରିବାକୁ ପଡ଼ିବନି। କିନ୍ତୁ ଏଠାରେ 2 ଜଣ ଗଧ ଅଛନ୍ତି, ତାଙ୍କ କଥା ମୁଁ କହିପାରିବିନି।
ଆଚ୍ଛା, ବଡ଼ ଗଧକୁ ଜଣା ଅଛି ଯେ ଏଠି 2 ଜଣ ଛୋଟ ଗଧ ବଇଛନ୍ତି।
ଆଚ୍ଛା, ଫାଲତୁ କଥା ଛାଡ଼, ଚାଲ ଇଂଲିଶ ଶିଖିବା। "You are a idiot", ତାର ଅର୍ଥ ମତେ କୁହ।
ସାର୍, ତାର ଅର୍ଥ ହଉଛି ଏ ମୋଟା ନେତା ହଉଛି ଜବର ଓଲା।
ଆରେ, ଇଏ କ'ଣ ସାର୍, ଆପଣ ମତେ ଓଲା କହୁଛନ୍ତି? ନାଇଁ, ମୁଁ ଏହା କହିନି ଯେ ମୋଟା ନେତା ଓଲା, ମୁଁ କହିଲି ତୁମେ ଓଲା। ଆରେ, କଥା ତ ଏକା ହେଲା ନା। ଆପଣ ପଢ଼ିବାକୁ ଆସିଛନ୍ତି ନା ମତେ ଓଲା କହିବାକୁ? ମୁଁ ତ ପଢ଼ିବାକୁ ଆଇଛି, କିନ୍ତୁ ତମ ମୁହଁକୁ ଦେଖିଲେ ଜଣାପଡୁଛି ତମେ ହଉଛ ଜବର ଓଲା, ଆଉ ତମ ବ୍ୟବହାର ବି ପୁରା ଓଲା ଭଳିଆ ଲାଗୁଛି। ମୁଁ ତ କେବଳ ସେଇ ସେଣ୍ଟେନ୍ସର ମାନେ ପଚାରିଲି। ଆରେ, ମୁଁ ତ କେବଳ କହିଲି ଯେ "you are idiot" ର ମାନେ କ'ଣ, ଆଉ ଗଉରା ତମକୁ ମଜାରେ କହିଦେଲା ଯେ ମୋଟା ନେତା ଓଲା, ଆଉ ତୁମେ ତାକୁ ମାନିନେଲ। ଆରେ, ଏଠି କୋଉ ମଜାକର କମ୍ପିଟିସନ ଚାଲିନି। ଆପଣ ଇଂଲିଶ ଶିଖଉଛନ୍ତି ଯଦି ଶିଖାନ୍ତୁ। ଚାଲ, କିଛି କଥା ନାହିଁ। ଆରେ, ସିଏ ମତେ ଓଲା କହିଦେଲା, ଆପଣ କହୁଛନ୍ତି କିଛି କଥା ନାହିଁ। ଆରେ, ମୁଁ କହିଲି ସେଇ କଥାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କୁହ। ଚାଲ, କିଛି କଥା ନାହିଁ। ଆରେ ସାର୍, ଆ ଦେହରେ କୋଉ ବଡ଼ କଥା? ଚାଲ, କିଛି କଥା ନାହିଁ, ଏଇଆକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାର ଅଛି ତ। ଇଏ ତ ପୁରା ସହଜ। ଚାଲକୁ ଇଂଲିଶରେ ୱାଲ୍କ କହନ୍ତି, ଆଉ କିଛିକୁ ଏନି କହନ୍ତି, ଆଉ କଥାକୁ ଇଂଲିଶରେ ଟକ୍ କହନ୍ତି, ଆଉ ନାଇଁକୁ ଇଂଲିଶରେ not କହନ୍ତି। ଆଉ ଆକୁ ସବୁ ଯୋଡ଼ିଦେଲେ ୱାଲ୍କ ଏନି ଟକ୍ not ହେଇଗଲା ଇଂଲିଶରେ। ଆଉ ଆରେ, ସତକୁ ସତ ତମେ ହଉଛ ଇଡିଏଟ୍, ଓଲା। ଆରେ, ଠିକ ତ କହିଲି ଇଂଲିଶରେ ଟ୍ରାନ୍ସଲେଟ୍ କରିକି, ମତେ କହୁଛନ୍ତି ଓଲା। ଆପଣଙ୍କ ଇଂଲିଶ ଠିକ ଅଛି? ଆରେ ଚାଲ, କିଛି କଥା ନାହିଁ, ତାକୁ ଇଂଲିଶରେ ଏମିତି କହନ୍ତି, "Come on, never mind." କୁହ, "Come on, never mind." ଆଉ ତାକୁ ଶୀଘ୍ର କହିଲ, "Come on, never mind." ଠିକ ଅଛି, ଗୁଡ୍ ଗୁଡ୍। ଆରେ, ଇଏ କ'ଣ କହୁଛୁ? ଆରେ, ଇଏ କ'ଣ କହୁଛୁ? ଆରେ, ଇଏ କ'ଣ କହୁଛୁ? ଆପଣ ତ କହିଲେ ମୁଁ ଯାହା କହୁଛି କୁହ, ସେଥିପାଇଁ କହିଲୁ। ଆରେ, ମୁଁ କ'ଣ ଯାହା କହିବି ତୁ ସେୟା କହିବୁ? ଆରେ, ଆପଣ ମାଷ୍ଟର ନା ପାଗଳ? ଭାବିଚିନ୍ତି କହିବେ ନା ଯାହା କହିବାକୁ। ତୁମେ ରୁହ। ଆରେ ଗଉରା, ତୁ ଟ୍ରାନ୍ସଲେଟ୍ କର।
ସାର୍, ଆପଣ ତ କିଛି କହିନାହାନ୍ତି, ମୁଁ କ'ଣ ଇଂଲିଶରେ ଟ୍ରାନ୍ସଲେଟ୍ କରିବି?
ଆରେ, କହିଲି ତ ତୁମେ ରୁହ, ତୁ ଏଇ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କର।
ଆଉ ସାର୍, କ'ଣ କି ଏଇ ବାକ୍ୟକୁ ରଖିଦିଅ, ଏ ବାକ୍ୟ କିଛି ବୁଝା ପଡୁନି।
ଆରେ, ଆସୁନି ମାନେ ତ ତାର ଟିକେ ଚେଷ୍ଟା କରିବା କଥା ନା ନାଇଁ? ହଉ, ତୁମେ ରୁହ, ଏହାର ଅର୍ଥ ହଉଛି "You leave it." ଆରେ ସାର୍, ଇଟ୍ର ଅର୍ଥ ହଉଛି ଖାଇବା, ଆପଣ ଭୁଲ ଶିଖଉଛନ୍ତି। ଆରେ, ମୁଁ IT କହୁଛି। ଆରେ, ଏଠି ତ ଇଂଲିଶ ପଢା ହଉଛି ନା IT କ'ଣ ପଢା ହଉଛି? ଆମେ ମାନେ ଆଇଟିରେ ଯିବାକୁ ଚାହୁଁନୁ, ଆମେ ଇଂଲିଶ ଶିଖିବାକୁ ଆଇଛୁ। ଆରେ ଗବଗାଣ୍ଡୁ, ଆରେ ମୁଁ IT ର ଅର୍ଥ ଇଟ୍ କହୁଛି। ଆରେ, ମୁଁ EAT ଇଟ୍ କହୁନି, ମୁଁ IT ଇଟ୍ କହୁଛି। ଆଉ ଧ୍ୟାନ ଦେଇକି ଶୁଣୁ, EAT ଇଟ୍କୁ ଇଟ୍ କହନ୍ତି, ଆଉ IT କୁ ଇଟ୍ କହନ୍ତି। ବୁଝିପାଇଲୁ ଗବଗାଣ୍ଡୁ?
ହଁ ସାର୍, ବୁଝିଗଲା ଓଲା ନେତା। ଆପଣ ତାକୁ ପୁରାପୁରି ସାଥି ସାଥି କହୁଛନ୍ତି ଖାଲି ଓଲା, ମତେ ଖରାପ ଲାଗିଲେ।
ଆରେ, ତୁ ହଉଛୁ ଓଲା। ସାର୍, ଆପଣ ମାହୋଲକୁ ଖରାପ କରିକି ରଖନ୍ତୁନି, ମାହୋଲ ଆଗ ଠିକ କରନ୍ତୁ, ନହେଲେ ପୁରା ଗଡ଼ବଡ଼ ହେଇଯିବ ଏଠି। ମାହୋଲ ବନେଇକି ରଖ କ୍ଲାସରେ, ତାର ଅର୍ଥ ଇଂଲିଶରେ କୁହ।
ଆରେ, ଇଏ ଶଳା ମାଷ୍ଟର କଣ ଖାଲି ଆମକୁ ଇଂଲିଶ ପଚାରୁଛି? ଆରେ, ଆକୁ ଆଉ ଇଂଲିଶ ଜଣା ନାହିଁ ନା କଣ? ଆମଠାରୁ ପଇସା ନେଇକି ଇଏ ମାଗଣାରେ ଇଂଲିଶ ଶିଖିବାକୁ ଆଇଛି ନା କଣ? ଆରେ, ମୁଁ ତୁମ ମାନଙ୍କୁ ଟ୍ରାନ୍ସଲେଟ୍ କରିବାକୁ କହିଲି ମାହୋଲ ବନେଇକି ରଖ କ୍ଲାସରୁମରେ, ଆଉ ତମେ ଏଠି ମାହୋଲଟାକୁ ଖରାପ କରିଦେଲ। ଆରେ, ମୁଁ ଏଠାରେ ମାହୋଲଟାକୁ ଖରାପ କରିନି, ଇଏ ପାଡ଼ିଦେଲା। ମୁଁ ଯାଉଛି, ମୁଁ କାଲି ଆସିବି ପଡ଼ିଆକୁ। ଆରେ, ମୋର ବି ଏ ଗନ୍ଧରେ ପଢ଼ିବାକୁ ଏଠି ଇଚ୍ଛା ନାହିଁ। ଆଉ ତୁ କାଲି ପେଟ ସଫା କରିକି ଆସିବୁ। ଆଉ ହଁ ସାଙ୍ଗମାନେ, କ୍ଲାସରୁମର ମାହୋଲଟାକୁ ଠିକ୍ କରି ରଖିବାର ଅର୍ଥ ଇଂଲିଶରେ ଯଦି ଆପଣମାନେ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ, ଯାହାଫଳରେ ଏମାନଙ୍କର ଇଂଲିଶ ଭଲ ହେବ। ଆଉ ଯାହାର ପ୍ରଥମ କମେଣ୍ଟ ଆସିବ, ତାଙ୍କର ନାଁ ଆମେ ନେକ୍ସଟ ଭିଡ଼ିଓରେ ନେବୁ। ଧନ୍ୟବାଦ।